କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ସେହିଭଳି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଏଆଇସିସି ପକ୍ଷରୁ ଦୁଇ ଜଣଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଜାନକୀ ବସନ୍ତ ଆଲୋଚନା ଚକ୍ରରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିଭଳି ଚିରଞ୍ଜୀବ ଏବଂ ମୁକିମଙ୍କୁ ଏଆଇସିସିର କାରଣ ଦର୍ଶାଅ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯାହା ଅଭିଯୋଗ ଆସିଥିଲା ତାକୁ ଏଆଇସିସିକୁ ପଠାଯାଇଥିଲା। ଏଆଇସିସିର ଶୃଙ୍ଖଳା କମିଟି ନୋଟିସ୍ ଜାରି କରିଛି। 2024 ନିର୍ବାଚନ ଲଢ଼ିବା ବେଳେ ଯିଏ ବି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହାଇକମାଣ୍ଡଙ୍କ ନିଷ୍ପତ୍ତି ବୋଲି ପିସିସି ସଭାପତି କହିଛନ୍ତି।
AICC matter, AICC କ'ଣ ତାଙ୍କୁ ଦେଇଛନ୍ତି, କ'ଣ ହେଇଛି ସେଟା AICC ବୁଝିବେ ଏବଂ ସେମାନେ ବୁଝିବେ। ସେ ଭିତରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବନି। ଡିସିପ୍ଲିନ୍ କମିଟି ଯାହା ରିପୋର୍ଟ ଦେଇଥିଲା ସେଟାକୁ ଆମେ ପଠାଇଥିଲୁ।
ରିପୋର୍ଟ ଦେଇଥିଲା କି ସେମାନେ ଦଳ ଭିତରେ ଦଳ ବିରୋଧ
ଡିଟେଲ୍ସ କହିବାକୁ ମୁଁ ଚାହୁଁନାହିଁ। ଡିସିପ୍ଲିନ୍ କମିଟି ଯାହା ଲିଖିତ ଭାବରେ ଦେଇଥିଲେ ମୁଁ ତାକୁ ପଠାଇ ଦେଇଥିଲି। AICC କ'ଣ ତାପରେ ତାର ଉପରେ ବିଚାର କଲେ, କ'ଣ କଲେ ସେଟା AICC ଜାଣିଥିବେ ଏବଂ ସେମାନେ ଜାଣିଥିବେ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।